ବୈଷ୍ଣବ ବନ୍ଦୟ ଶ୍ରୋତାର ବକ୍ତା ଦ୍ୱୟର ବନ୍ଦେ ବନ୍ଦୟ ଭାବୁକା ଜନ। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟଂ ବହତି ବିଧିକୃତଂ ଯା ହରିଚା ଚ ହୋତ୍ରୀ ଯେ କାଳ ବିଧତଃ ଶ୍ରୁତି ବିଷୟ ଗୁଣ ଜାସ୍ତିତ୍ୱାବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରତି ଜୟା ପ୍ରାଣ୍ୟ ପ୍ରାଣମନ୍ତ ପ୍ରତ୍ୟକ୍ଷାର୍ଭି ପ୍ରପନ୍ନ ତନ୍ଭିରବତଃ ବସ୍ତାଭିଷ୍ଟ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସର୍ବାଦୌ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ମଣ୍ଡଳୀ ଏବଂ ଚତୁଃପାର୍ଶ୍ୱରେ ଆସ୍ଥାନ ମଣ୍ଡନ କରି ବସିଥିବା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ସମସ୍ତ ମାତୃକଳପା, ଭଗ୍ନୀ କଳପା ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଏ ଦଣ୍ଡ ସଂସ୍କୃତି ପ୍ରେମୀ ସମସ୍ତ ଗୁରୁ ଗୁରୁଜନ ମଣ୍ଡଳୀ ମାନଙ୍କ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ଏ ସମସ୍ତଙ୍କୁ ପାପନରେ ଦର୍ଶନ କରିବା ପରେ ନର ନାରାୟଣ ରୂପରେ ଜନତା ରୂପୀ ଜନାର୍ଦ୍ଦନ ହିସାବରେ ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ସର୍ବାଦୌ ସର୍ବପ୍ରଥମେ ଏ ପ୍ରଭାତ ସମୟରେ ଆପଣମାନଙ୍କର ଦର୍ଶନାଭିଳାଷୀ ହିସାବରେ ଅଧମ, ଅକିଞ୍ଚନ, ଅବୋଧ, ଅଜ୍ଞାନ ସମସ୍ତଙ୍କୁ କୃତଜ୍ଞତା, ଶୁଭେଚ୍ଛା ଗୁରୁଜନଙ୍କର ପଦାରବିନ୍ଦରେ ମନୋନିବେଶ କରି ତାଙ୍କର ପାଦ ପଙ୍କଜ ତଳେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ପାଟୋଟିଏ ହେବା ପାଇଁ ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ଆପଣଙ୍କ ଗହଣରେ ଭଗବାନଙ୍କର ବିଭୁ କୃପା ଲାଭ କରି ହସ୍ତରେ ଚାମର ଧରି ବାଇଧନ ଭୂମିକାରେ ଅବତୀର୍ଣ୍ଣ ହେବା ମାତ୍ରେ ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ଯେଉଁ ପୂଜା ଉଦ୍ଦେଶ୍ୟରେ ଆଜି ଏ ଦଣ୍ଡବାଦ ପ୍ରତିଯୋଗିତା, ସେହି ଭଗବତୀ କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଜୀବନ ଯୌବନକୁ ସମର୍ପଣ କରିଦେବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ଭକ୍ତିପୂତ ପ୍ରଣାମଟିଏ ଜଣେଇବା। ଭୁବନ ଏ ଭାରତୀ ଆରତି ଘେନ ଏ ଦିନ ସନ୍ତାନ ଭାରତୀ ଆରତି ଘେନ ଦିନ।
ମଣ୍ଡଳୀ, ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ଆପଣ ହେଉଛନ୍ତି ସାଗରର ବେଳାଭୂମି ହେଲେ କ୍ଷୁଦ୍ର ରେଣୁ ସଦୃଶ୍ୟ ହେଉଛି ଆଜ୍ଞା କ୍ଷୁଦ୍ର କଳାକାରଟିଏ। ଚାରିପାଦ ବିଶିଷ୍ଟ ଗୋଟିଏ ମଙ୍ଗଳାଚରଣ ପାଠ କରିଛି। ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣ ବଧୟନ୍ତୁ ଦୈତ୍ୟ ହନ୍ତା।
ବେଶ ବେଶ।
ଦୁର୍ଗମାସୁର ଏବଂ ମହିଷାସୁରର ଦର୍ପକୁ ବିନାଶ କରି ଯଜ୍ଞରୁ ଆବିର୍ଭୂତା ହୋଇଥିବା ଦେବୀ ଭଗବତୀ ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କଲେ। ଇତି ଅବସରରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ସହାୟ ହେବା ପରେ ବୀର ଦଶାନନକୁ ବଦ୍ଧ କଲେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଗମା। ଦ୍ୱାପର ଯୁଗ ଯେତେବେଳେ ହେଲା, ମା ଭଗବତୀ କୃପାମୟୀ ବିଜୁଳି କନ୍ୟା ରୂପରେ କଂସର ବନ୍ଦୀ ଘରରେ କଚାଡ଼ିବା ସମୟରେ ଉର୍ଦ୍ଧ୍ୱରେ ଡାକ ଦେଲେ, ରେ ରେ କଂସ, ତୋର ଶତ୍ରୁ କୋପ ପରେ ବଢୁଛି। ଏବଂ କଂସର ବଳକୁ ବିନାଶ କରିବା ପାଇଁ ମା ବିଜୁଳି କନ୍ୟା ରୂପରେ ଆବିର୍ଭୂତ ହେଲେ। ଏ କଳିଯୁଗର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଏରିଆରେ ଆଜ୍ଞା ଶକ୍ତିପୀଠ ରୂପରେ ମା ପୂଜା ପାଉଛନ୍ତି। ସେହି ଭଗବତୀ କୃପାମୟୀ ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଆମ ଏ ବଲାଙ୍ଗୀ ଗ୍ରାମର ସୁବର୍ଣ୍ଣମୟ ହିରଣ୍ୟମୟ ଆସନ ଉପରେ ବିଦ୍ୟମାନ ହୋଇ ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କର ଏବଂ ଆର୍ଯ୍ୟାବର୍ତ୍ତର ଭାରତ ଭୂଖଣ୍ଡ ବର୍ଷର ବନ୍ଦିଆ ପୂଜିଆ ଭଗବତୀ କୃପାମୟୀ ସଦୃଶ୍ୟର ମାତୃକଳ୍ପା ଭଗ୍ନୀକଳ୍ପା ମା ମାଉସୀମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଦଣ୍ଡ ସଂସ୍କୃତି ପ୍ରେମୀ, ଲୋକକଳା ପ୍ରେମୀ ସମସ୍ତ ଗୁରୁଗୁରୁଜନ ଏବଂ ସମଧର୍ମୀ ସମମର୍ମୀ ଯୁବକ ଯୁବତୀମାନଙ୍କର ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ଆମର ବିଚାରପତି ମହୋଦୟଙ୍କର, ଢେଙ୍କାନାଳ ଅନୁଗୁଳ ଆମର ଉତ୍କଳୀୟ ସମାଜ ମଙ୍ଗଳ ସଂଘର ଏବଂ ଉଭୟ ପକ୍ଷର ଗୁରୁସ୍ଥାନୀୟ କଳାକାର ମାନଙ୍କ ସମେତ ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କ ସମେତ ପରିବହନ ସଂସ୍ଥାରେ ଲିପ୍ତ ଥିବା ଯେଉଁ ଭାଇମାନେ ତାଙ୍କର ଏବଂ ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ସମେତ ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥକୁ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।